ଜଗନ୍ନାଥଙ୍କ ପଦାରବିନ୍ଦକୁ ଚିନ୍ତନ କରି ବିଶ୍ୱ, ଦେଶ, ରାଜ୍ୟର ଆଶ୍ରିତ ଆଶ୍ରିତାମାନଙ୍କର ଶୁଭକାମନା କରୁଛି। ଏହା ହିଁ ବଳିଆର ପ୍ରତ୍ୟେକ ଦିନର କର୍ତ୍ତବ୍ୟ। ଆଜି ଶିଶୁ ଅନନ୍ତଙ୍କ ପବିତ୍ର ପୀଠରେ ଯେଉଁ କ୍ଷେତ୍ରେଶ୍ୱରୀ ଜ୍ୟୋତିର୍ପ୍ରଭା ତାଙ୍କର ନାଁ, ସେ ଶାରଦାଙ୍କର ବିଗ୍ରହ, ସେ ଜ୍ୟୋତିର୍ପ୍ରଭା ଶାରଦାଙ୍କ ସମ୍ମୁଖରେ ରହିଛନ୍ତି। ଏଇ କେତେ ବର୍ଷ ହେଲା ଆମେ ରଖିଛୁ ବିଶ୍ୱ ଭାରତ ଉତ୍କଳଙ୍କର ଶ୍ରୀମୂର୍ତ୍ତି। ବିଶ୍ୱମାତାଙ୍କ କୋଳରେ ଭାରତ ମାତା ଅଛନ୍ତି, ଭାରତ ମାତାଙ୍କ କୋଳରେ ଉତ୍କଳ ଜନନୀ ଅଛନ୍ତି। ସେଇଠି ରହିଛନ୍ତି ବିଶ୍ୱର ଯେତେ ଦେଶ, ତାଙ୍କର ଯେଉଁ ଯେଉଁ ଚିହ୍ନ ସବୁ ରହିଛି, ପତାକାର ଚିହ୍ନ, ଯେମିତି ଆମର ତିରଙ୍ଗା ପତାକା, ଯେମିତି ତିରଙ୍ଗା ହେଉଛି ଆମର ପତାକା, ସେମିତି ସବୁ ଦେଶର କିଛି ନା କିଛି ଚିହ୍ନ ରହିଛି। ସମସ୍ତ ଚିହ୍ନମାନଙ୍କୁ ଅଙ୍କିତ କରି ଗୋଟିଏ ଫଟୋଚିତ୍ର ତାଙ୍କରି ପାଖରେ ପୂଜା ପାଉଛନ୍ତି, ସେ ଟଙ୍ଗା ହେଇଛନ୍ତି। ଆଜି ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି ପାଇଁ, ମହାମାରୀ ବିମୁକ୍ତ ପାଇଁ ତିନି ଜଣ ଚାରି ଜଣ ସେବକ, ଜଣେ ଜ୍ୟୋତିର୍ପ୍ରଭାଙ୍କ ପାଖରେ, ଜଣେ ବିଶ୍ୱମାତାଙ୍କ ପାଖରେ, ଜଣେ ଭାରତ ମାତାଙ୍କ ପାଖରେ, ଜଣେ ଉତ୍କଳ ମାତାଙ୍କ ପାଖରେ, ଚାରୋଟି ମାତାଙ୍କ ପାଖରେ ଚାରିଜଣ ଏକ ଓ ଅଭିନ୍ନ। ସେଠି ଅଭିଷେକ ଓ ପୂଜାର୍ଚ୍ଚନା କରାଯାଉଛି ଏବଂ ନିବେଦନ ମଧ୍ୟ କରାଯାଉଛି, ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ରାଷ୍ଟ୍ର ଶାନ୍ତି, ଏ ପ୍ରାର୍ଥନା କରାଯାଉଛି।
ତୁଳସୀଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନ ତ୍ୱं ହି ଲକ୍ଷ୍ମୀ ଉମା ମାତଙ୍ଗୀ ତ୍ୱं ତମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା। କର୍ତ୍ତବ୍ୟମେ ଅପରାଧ ପ୍ରକଟିତ ବଦନେ କାମରୂପୀ କରାଳେ ଭୂର୍ଭୁବସ୍ୱଃ। ଜଗଦମ୍ବା ଜଗଜ୍ଜନନୀ ମା ବିଶ୍ୱ ଭାରତ ଉତ୍କଳ ମାତୃଭ୍ୟୋ ନମୋ ନମଃ।